ଆମ ଜୀବନରେ ବେଳେବେଳେ ଛୋଟିଆ ଛୋଟିଆ କଥାକୁ ନେଇ ଝଗଡ଼ା ଆରମ୍ଭ ହୋଇଯାଏ। କଥାରେ କିଛି ମୂଲ୍ୟ ନଥିବ, କିନ୍ତୁ ସେ କଥା ବଡ଼ ଆକାର ଧାରଣ କରିନେବ, ଯାହାଫଳରେ ଅଶାନ୍ତି ସୃଷ୍ଟି ହେବ, ବାଦ ବିବାଦ ସୃଷ୍ଟି ହେବ, କଥାବାର୍ତ୍ତା ବନ୍ଦ ହେଇଯିବ। ଏମିତି ପରିସ୍ଥିତିକୁ ଆମେ ବେଳେବେଳେ ସାମ୍ନା କରନ୍ତି। ଯଦି ଆମ ସହିତ କେହି ଝଗଡ଼ା କରୁଛି, ସେ ବ୍ୟକ୍ତିଗତ ଜୀବନ ହେଉ, ପାରିବାରିକ ଜୀବନ ହେଉ, ଦାମ୍ପତ୍ୟ ଜୀବନ ହେଉ, ଆମେ ସେଇ ସମୟରେ କେମିତି ସେ ଝଗଡ଼ାରୁ ନିବୃତ୍ତ ରହିପାରିବା ସେ ବିଷୟରେ ଗୋଟେ ଛୋଟିଆ କାହାଣୀ ଆପଣମାନଙ୍କୁ ଆଜି କହିବାକୁ ଚାହିଁବି। ଗୋଟେ ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରତ୍ୟେକ ସମୟରେ ପ୍ରାୟ ସମୟ ଝଗଡ଼ା ଲାଗୁଥିଲେ, ଯେମିତି ସେମାନଙ୍କର ବିବାହ ହେଇଥିଲା କେବଳ ଝଗଡ଼ା କରିବା ପାଇଁ। ଦିନେ ଦିନେ ରାତିରେ ରୋଷେଇ ହେଇଥିବ, ସବୁକିଛି ଖାଇବାର ବ୍ୟବସ୍ଥା ଥିବ, ଖାଇବେନି ପିଇବେନି, ଝଗଡ଼ା ଲାଗିବେ, ପୁଣି ସକାଳୁ ଉଠିବେ, ଝଗଡ଼ା ଆରମ୍ଭ ହେଇଯିବ। ଏମିତି ଝଗଡ଼ାରେ ଝଗଡ଼ାରେ ସେମାନଙ୍କ ଜୀବନ ବିତୁଥିଲା। ସ୍ତ୍ରୀ ଲୋକ ଜଣକ ଦୁଃଖିତ ହେଇଯାଉଥିଲା, ଭାବୁଥିଲା କେଉଁ ମଣିଷର ହାତ ଧରିଲି ଯେ ଜୀବନଟା ଅଶାନ୍ତିରେ ଖାଲି କଟୁଛି। ଅଶାନ୍ତିରେ ଅଶାନ୍ତିରେ ଜୀବନ ବିତି ଯାଉଥିଲା। ଥରେ ସ୍ତ୍ରୀ ଲୋକ ଜଣକ ତା ବାପ ଘରକୁ ଯାଇଥିଲା। ତା ବାପଘର ପାଖରେ ଜଣେ ଜ୍ଞାନୀ ଲୋକ ରହୁଥିଲେ, ବୁଦ୍ଧିଜୀବୀ ଲୋକ ଜଣେ ରହୁଥିଲେ। ଅନେକ ସମସ୍ୟାର ସମାଧାନର କଥା ସେ ଲୋକ ଜଣକ କହୁଥିଲେ। ଏ ସ୍ତ୍ରୀ ଲୋକ ଜଣକ ସେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲା, କହିଲା, ମଉସା, ମୋ ଜୀବନରେ ମୁଁ ବହୁତ କଷ୍ଟ ଅନୁଭବ କଲିଣି। ମୁଁ ଯେଉଁ ଲୋକଟିର ହାତ ଧରିଛି ସେ ଲୋକ ବହୁତ ବଦମାସ ଲୋକ, ସବୁବେଳେ ମୋ ସହିତ ଝଗଡ଼ା କରୁଛି, ସବୁବେଳେ କଳିଗୋଳ କରୁଛି। ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରୁନି। ଆପଣ କିଛି ବ୍ୟବସ୍ଥା କରନ୍ତୁ ଯାହାଫଳରେ ମୁଁ ଟିକେ ଶାନ୍ତିରେ ରହିପାରିବି। ସିଏ ବି ଯେତେବେଳେ ମୋତେ ଗାଳିଗୁଲଜ କରୁଛି ମୁଁ ବି ଛାଡ଼ୁନି, ମୋ ତରଫରୁ ବି ମୁଁ ବେଳେବେଳେ ରାଗି ଯାଉଛି। ଆମ ଭିତରେ ବହୁତ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଉଛି। ଆପଣ କିଛି ବ୍ୟବସ୍ଥା କରନ୍ତୁ ଯାହାଫଳରେ ମୁଁ ଟିକେ ଶାନ୍ତିରେ ରହିପାରିବି, ଆମ ଭିତରେ ଶାନ୍ତି ପ୍ରତିଷ୍ଠା ହେଇପାରିବ। ସେ ବ୍ୟକ୍ତି ଜଣ କହିଲେ, ଏ ତ ଛୋଟିଆ କଥା, ସଂସାର ଭିତରେ ଆମେ ଘର କରିଛନ୍ତି, କଳିଗୋଳ ଲାଗିବ, ଚାରିଟା ବାସନ ଯଦି ଗୋଟେ ଜାଗାରେ ରହିବ ନିହାତି ଶବ୍ଦ କରିବ। ତେଣୁ ସଂସାର ଭିତରେ ଘର କରି କାହା ଘରେ ଝଗଡ଼ା ନାହିଁ, ଇଏ ଝଗଡ଼ା ପରିସମାପ୍ତି ହେଇପାରିବ। ମୋ ପାଖରେ ଗୋଟେ ଛୋଟିଆ ଔଷଧ ଅଛି, ଯଦି ସେ ଔଷଧକୁ ତୁ ପ୍ରୟୋଗ କରିବୁ ତମ ଜୀବନରେ ଶାନ୍ତି ପ୍ରତିଷ୍ଠା ହେଇଯିବ, ଦୁଇ ଜଣଙ୍କ ଭିତରେ କେବେ ବି ଝଗଡ଼ା ଲାଗିବନି। ସ୍ତ୍ରୀ ଲୋକ ଜଣ କହିଲା, ତାହେଲେ ଯଦି ଏ କଥା ସମ୍ଭବ ହେଇପାରିବ ମୋତେ ସେ ଔଷଧଟି ଦିଅନ୍ତୁ, ମୁଁ ତାକୁ ପ୍ରୟୋଗ କରିବି ଆଉ ଆମେ ଶାନ୍ତିରେ କେମିତି ବଞ୍ଚିପାରିବୁ ସେ କଥା ଚିନ୍ତା କରିବି। ଭଦ୍ର ବ୍ୟକ୍ତି ଜଣକ ଘର ଭିତରକୁ ଗଲେ, ଗୋଟେ ବଟଲ ନେଇକି ଆସିଲେ, ସ୍ତ୍ରୀ ଲୋକକୁ ଧରେଇ ଦେଲେ, କହିଲେ, ଏ ବୋଟଲ ଭିତରେ ତରଳ ଔଷଧ ଅଛି, ଯେତେବେଳେ ତମ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିବ ସେତେବେଳେ ଏଇଥିରୁ ଗୋଟିଏ ଠିପି ପିଇଦେବୁ, କିଛି କହିବୁନୁ, ଚୁପଚାପ ବସିବୁ, ଦେଖିବୁ 2-4 ମାସ ପରେ ଝଗଡ଼ାର ପରିସମାପ୍ତି ହେଇଯିବ ଆଉ ତମେ ଶାନ୍ତିରେ ଜୀବନ ବିତେଇ ପାରିବ। ସ୍ତ୍ରୀ ଲୋକଟି ସେ ବୋଟଲଟିକୁ ଧରିଲା, ଶାଶୁଘରକୁ ଆସିଲା। ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଲା, ଇଏ ସେ ବୋଟଲରୁ ଠିପିଏ ତରଳ ଔଷଧ ଆଣିଲା, ପାଟିରେ ପକେଇଲା ଆଉ ନୀରବ ହେଇକି ବସିଲା। ଯେତେବେଳେ 2-4 ମାସ ଏଇ ଘଟଣା ଘଟିଲା, ସ୍ୱାମୀ ଭାବିଲା ଆ ସାଙ୍ଗରେ ଝଗଡ଼ା କରିକି ଆଉ ଲାଭ କିଛି ନାହିଁ, ଇଏ ତ ପୁରା ନୀରବ ରହୁଛି, ଇଏ ଶାନ୍ତ ହେଇଗଲାଣି, ଇଏ ମୋତେ କିଛି ପ୍ରତ୍ୟୁତ୍ତର ଦେଉନି। ସ୍ୱାମୀ ମନ ଭିତରେ ଆସ୍ତେ ଆସ୍ତେ ପରିବର୍ତ୍ତନ ଆସିଲା। 2-4 ମାସ ବିତିଗଲା ପରେ ସେମାନଙ୍କ ଭିତରେ ଯେଉଁ ଅଶାନ୍ତି ପରିସ୍ଥିତି ଥିଲା ଆସ୍ତେ ଆସ୍ତେ ଶାନ୍ତି ପ୍ରତିଷ୍ଠା ହେଲା, ଦୁହେଁ ଖୁସିରେ ବଞ୍ଚିବାକୁ ଆରମ୍ଭ କଲେ। ସ୍ତ୍ରୀ ଲୋକ ଜଣକ ଭାବିଲା ମଉସାଙ୍କ ଔଷଧ କାମରେ ଲାଗିଛି। ପୁଣି ଯେତେବେଳେ ବାପ ଘରକୁ ଗଲା, ସେ ବୁଦ୍ଧିଜୀବୀ ବ୍ୟକ୍ତିଙ୍କୁ ଦେଖା କଲା, କହିଲା, ମଉସା, ଆପଣ ଯେଉଁ ଔଷଧ ମୋତେ ଦେଇଥିଲେ ଏ ବହୁତ ବଢ଼ିଆ କାମ କଲା, ଆମ ଭିତରେ ବହୁତ ଶାନ୍ତି ବର୍ତ୍ତମାନ ବିରାଜମାନ କରିଛି, ଆମେ ବହୁତ ଖୁସିରେ ଅଛୁ, କେବେ ଆମ ଜୀବନରେ ଆଉ ଝଗଡ଼ା ହେଉନି। ସେ ଔଷଧର କରାମତି ଏତେ, ମୋତେ ସେ ଔଷଧଟା କେମିତି ତିଆରି ହେବ ଖାଲି ଟିକେ କହିଦିଅନ୍ତୁ, ମୁଁ କାହିଁକି ଆପଣଙ୍କ ପାଖରୁ ନେବି, ମୋ ଘରେ ତିଆରି କରିଦେବି। ମଉସା କହିଲେ, ସେ ଔଷଧରେ କିଛି ନଥିଲା, କେବଳ ପାଣି ବୋଟଲଟା ଥିଲା। ତୋ ନୀରବ ରହିବାଟା ସେଇଟା ହିଁ ତମ ଝଗଡ଼ାକୁ ବନ୍ଦ କଲା। ଯେତେବେଳେ ତୋ ସ୍ୱାମୀ ତୋତେ କିଛି କହେ ତୁ ତାକୁ ପ୍ରତିଉତ୍ତର ଦଉ, ସେତେବେଳେ ଝଗଡ଼ା ଉଗ୍ର ରୂପ ଧାରଣ କରେ। ଆଉ ଯେତେବେଳେ ତୁ ନୀରବ ରହିଗଲୁ ସେତେବେଳେ ମୋ ମେଡ଼ିସିନ ନୁହଁ, ତୋ ନୀରବତାଟା କାମ କଲା। ବେଳେବେଳେ ଆମ ଜୀବନରେ ବି ଏମିତି ହୁଏ, ଯେତେବେଳେ ଆମକୁ ଯିଏ ଦ୍ୱିପଦ କହିଦେଲା ଆମେ ଚାରିପଦ କହିବାକୁ ଚେଷ୍ଟା କରନ୍ତି। ଯଦି ସେଇ ସମୟରେ ଆମେ ନୀରବ ରହିଯିବା, ଜଣେ ଯଦି ନିଆଁ ହେଇକି ଅଛି ଆମେ ସେ ସମୟରେ ପାଣି ହେଇଯିବା, ଅନେକ ସମସ୍ୟା ଭିତରେ ଆମେ ସମାଧାନର ରାସ୍ତା ଖୋଜିପାରିବା, ଅନେକ ଝଗଡ଼ାରୁ ଆମେ ନିବୃତ୍ତ ହେଇପାରିବା। ତେଣୁ ବନ୍ଧୁ, ଯଦି କୌଣସି ପରିସ୍ଥିତିରେ ଆମେ କୌଣସି ଝଗଡ଼ାର ସାମ୍ନା କରୁଛନ୍ତି, ଅନ୍ତତଃ ପକ୍ଷେ ଯଦି କହିବାର କିଛି ଆବଶ୍ୟକତା ନାହିଁ ସେ ସମୟରେ ଟିକେ ନୀରବ ରହିଯିବା। ଯଦି କେହି କ୍ରୋଧିତ ଅଛି ଆମେ ସେ ସମୟରେ ଟିକେ ଚୁପ୍ ରହିଯିବା, ଆମେ ଅନେକ ଝଗଡ଼ାରୁ ନିବୃତ୍ତ ରହିପାରିବା, ଆମ ଜୀବନକୁ ଖୁସିମୟ କରିପାରିବା। ଯଦି କେହି ଜଣେ ଆମକୁ ଗାଳିଗୁଲଜ କରୁଛି, କେହି ଜଣେ ଆମ ଉପରେ କ୍ରୋଧିତ ହେଇଯାଇଛି, ଅନ୍ତତଃ ପକ୍ଷେ ସେ ସମୟରେ ଯଦି ଆମେ ଟିକେ ନୀରବ ରହିଯିବା, ଟିକେ ଚୁପ୍ ରହିଯିବା, ଯଦି ଅନେକ ସମସ୍ୟାର ସମାଧାନ ହେଇପାରିବ, ଯଦି ଆମେ ଝଗଡ଼ାରୁ ନିବୃତ୍ତ ହେଇପାରିବା। ଏ କଥାକୁ ଟିକେ ଆମେ ପ୍ରୟୋଗ କରିବା, ଆମ ଜୀବନକୁ ସୁନ୍ଦର କରିବା। ଯଦି ଏ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଛୋଟିଆ ଛୋଟିଆ କଥା ଭିତରେ ବୁଝାମଣା ଆଉ ସମନ୍ୱୟ ରକ୍ଷା କରନ୍ତୁ, ବୁଝାମଣାକୁ ନେଇ ବଞ୍ଚନ୍ତୁ, ଏ କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।